ଶୋଇଛି ନ।
ବ୍ୟାକ୍ ସିଟ୍ ଘିଚି ଦେଲେ ନା, ଫେର୍ ବି ଏସି ଚଲେଇକରି ଶୋଇଛି।
ଡାକ୍ତରଙ୍କ ନାଁରେ ସାଂଘାତିକ ଅଭିଯୋଗ। ମାତାଲ ଡାକ୍ତରଙ୍କ ଉତ୍ପାତ। ଚିକିତ୍ସା କରିବା ବଦଳରେ ମାତାଲ ହୋଇ ଡ୍ୟୁଟି ରୁମ୍ରେ ଶୋଇଛନ୍ତି ଡ଼ାକ୍ତର। ଏଭଳି ଅଭିଯୋଗ ଆସିଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକ ବୁକୁରାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ। ସ୍ଥାନୀୟ ଅଞ୍ଚଳବାସୀଙ୍କ ଅଭିଯୋଗ ଅନୁସାରେ, ବୁକୁରାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଡ଼ାକ୍ତର ନରେନ୍ଦ୍ର ତ୍ରିପାଠୀ ଡ୍ୟୁଟି ସମୟରେ ମଦ ପିଇ ଚିକିତ୍ସା ପାଇଁ ଆସିଥିବା ମହିଳାମାନଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରିଥାନ୍ତି ଏବଂ ରୋଗୀ ଚିକିତ୍ସା କରିବା ବଦଳରେ ଡ୍ୟୁଟି ରୁମ୍ରେ ଶୋଇଥାନ୍ତି। ପୁଣି ଲୋକ ଏଭଳି ବ୍ୟବହାରକୁ ବାରଣ କଲେ ଗାଳିଗୁଲଜ ମଧ୍ୟ କରିଥାନ୍ତି। ସରକାର ଚିକିତ୍ସା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ନୂଆ ନୂଆ ଯୋଜନା ଆଣୁଥିବା ବେଳେ ଏଭଳି ମାତାଲ ଡାକ୍ତରଙ୍କଠାରେ ଲୋକମାନେ ଚିକିତ୍ସିତ ହେବା ପାଇଁ ଭୟଭୀତ ହେଉଥିବା କହୁଛନ୍ତି। ଅନ୍ୟପଟେ ଆଜି ମାତାଲ ଅବସ୍ଥାରେ ଆସି ଡାକ୍ତର ନରେନ୍ଦ୍ର ତ୍ରିପାଠୀ ଚିକିତ୍ସା କରିବା ବଦଳରେ ଡ୍ୟୁଟି ରୁମ୍ରେ ଶୋଇଥିବା ବେଳେ ଏହାର ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି।
ଆଜ୍ଞା, ମୋ ନାଁ ଅଜିତ ବାରିକ। ମୁଇଁ ହଉଛେ ବୀର ସାବରକର ଯୁବକ ସଂଘ ବୁକରାମୁଣ୍ଡାର ସଭାପତି। ଆଉ ଆଜି ଆପଣମାନେ ଦେଖୁଥିବେ, ଆମେ ଅଛୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବୁକରାମୁଣ୍ଡାରେ। ଆମର ଇନ ଗୋଟେ ଡକ୍ଟରଟେ ଅଛନ୍, ନରେନ୍ଦ୍ର ତ୍ରିପାଠୀ। ସେ ବରଗଡ଼ରୁ ଆଏସନ୍, ସପ୍ତାହକ 2 ଦିନ କି 3 ଦିନ ଆଏସନ୍। ଆଉ ଯେତେ ବି ଲେଡ଼ିସ୍ ଆସୁଛନ୍, ସେ ମିସବିହେଭ୍ କରୁଛନ୍ ସବୁ ଲେଡ଼ିସ୍କେ। ବୋଇଲେ ଆମର ଡକ୍ଟର ମାନେ ଯଦି ଲେଡ଼ିସ୍କେ ଯଦି ମିସବିହେଭ୍ ଯଦି କରବେ ବୋଇଲେ ଚିକିତ୍ସା କରବାର୍ ଲାଗି କିଏ ଆସବା ଆମ ଗାଁ ହସ୍ପିଟାଲରେ?
ଖରାପ।
ସେଥିର୍ଲାଗି ଆମେ ପ୍ରଶାସନକେ ଅନୁରୋଧ କରୁଛୁଁ, ଇତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଓ ତୁରନ୍ତ ଗ୍ରହଣ କରିବେ। ଧନ୍ୟବାଦ।
ପଦ୍ମପୁରରୁ ନିରୋଜ ପାଣି, ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।